ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ବିନା ଅସ୍ତ୍ର ବାଲା ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଶିଖିବା। ତ ଏହାର ପୂର୍ବ ଭିଡ଼ିଓରେ କାଟିବା ମୁଁ ଶିଖେଇଥିଲି, ଯେଉଁଟାକି ଆମେ ପୁରୁଣା ବ୍ଲାଉଜ୍ରୁ ମାପ କରିକି କାଟିଥିଲେ। ତ ୟାକୁ ଏଇ ବ୍ଲାଉଜ୍ର ସିଲେଇ ମୁଁ ଦୁଇ ଭାଗ କରିନେଇଛି। ଆଜି ରହିବ ଆମର ପାର୍ଟ 1ରେ କିଛି ସିଲେଇ, ପାର୍ଟ 2ରେ ଆଉ କିଛି ସିଲେଇ ରହିବ। ତ ଦେଖନ୍ତୁ, ଏଠାରେ ପ୍ରଥମେ ଆମେ କ'ଣ କରିବା ନା ପଛପଟଟିକୁ ଆମେ ଆଗେ ରେଡ଼ି କରିବା। ତ ଦେଖନ୍ତୁ, ଏଠାରେ ଓଲଟା ସାଇଡ଼୍ରେ ଯେଉଁ ସବୁ ଟକ୍ସ ନେଇଥିଲି ମୁଁ, ଦୁଇଟା ଟକ୍ସ, ତ ତାକୁ ପ୍ରଥମେ ସିଲେଇ କରିନେବା। ତ ଯେଉଁ ହିସାବରେ ମାର୍କିଂ ଥିଲା, ତ ଏଇଠି ଲକ୍ କରିନେଉଛି। ତ ଦେଖନ୍ତୁ, କିଛି ବାଟ ଆଣିଲା ପରେ ଆଉ କିଛି ହାଫ୍ ଇଞ୍ଚ ପାଖାପାଖି ମୁଁ କପଡ଼ା ଗ୍ୟାପ୍ ନ ନେଇକି ଷ୍ଟ୍ରେଟ୍ ସିଲେଇ କରିନେଲି। ଏମିତି ସିଲେଇ କରିନେବେ। ତ ଆରପଟ ଟକ୍ସଟି ସେଇଭଳି ରେଡ଼ି କରିନେବେ। ତ ଦେଖନ୍ତୁ, ଟକ୍ସ ସିଲେଇ ହେଲା ପରେ ଏଠାରେ ଅଣ୍ଟା ସାଙ୍ଗରେ ଯେଉଁ ଏକ୍ସଟ୍ରା କପଡ଼ା ଟକ୍ସ ସିଲେଇ ପରେ ଆମର ଯେଉଁ ବାହାରିଥାଏ, ତ ତାକୁ ମୁଁ ସାଇଜ୍ କରିକି କାଟିକି ବାହାର କରିନେବି ଏବେ। ତ ଏଠାରେ ମାର୍କିଂ କରିନେଲି। ତ ଏତିକି କପଡ଼ା ମୋର ବାହାରିଗଲା ଯେଉଁ ଆମର ଟକ୍ସ ସିଲେଇ ହେଲା ପରେ। ତ ଏବେ ଦେଖନ୍ତୁ, ଖୋଲି ନେଉଛି। ଅଣ୍ଟା ଆମର ଏବେ ସାଇଜ୍ ହୋଇଗଲା। ତ ବ୍ୟାକ୍ ପାର୍ଟଟି ଆମର ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ କରି ନେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟରୁ କିଛି ଭାଗ ସିଲେଇ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ କଟୋରୀ ପାର୍ଟକୁ ତିଆରି କରିବା। ତ ଦେଖନ୍ତୁ, କଟୋରୀ ପାର୍ଟକୁ ମୁଁ ଓଲଟା ପଟେ ଏମିତି ପିନ୍ ମାରିଥିଲି, ତ ତାକୁ ସିଧା କରିନେଲି। ତ ସିଧା କରିକି ଏମିତି ରଖିନେବେ। ତ ତଳ କଟୋରୀ ଯେଉଁଟା ଆମର କଟୋରୀ 2 ରହିଲା, ତ ଦେଖନ୍ତୁ, ହୁକ୍ ସାଇଡ଼୍ ପଟେ କଟ୍ ଚିହ୍ନ ରହିଛି। ତ ସେମିତି ରଖିକି ଏବେ ସିଧା କରିନେବେ। ଏବେ ସିଧା କରିକି ଏମିତି ଦେଖିବେ, ଏମିତି ରଖିଲେ। ତ ଏବେ କ'ଣ କରିବେ? ଦେଖନ୍ତୁ, କଟ୍ ରହିଲା ତଳକୁ, ଯେଉଁଟା ଆମର ଟକ୍ସ ଲାଗିବ ତଳ କଟୋରୀର, ତାକୁ ଏମିତି ପ୍ରଥମେ ରଖିବେ। ତାପରେ ଦେଖନ୍ତୁ, ତଳ କଟୋରୀକି ମୁଁ ଯେଉଁଟା କଟୋରୀ 1 ଥିଲା ତାପରେ ଏମିତି ରଖିନେଲି। ସିଧା ପଟରେ ସିଧା ରହିଲେ। ତ ଓଲଟା ପଟେ ଆମେ କ'ଣ କରିବା ନା ସିଲେଇ ପକାଇବା। ତ ଓଲଟା ପଟେ ଯେମିତି ରହିବ। ତ ଏଠାରେ ଦେଖନ୍ତୁ, ଓଲଟା ପଟେ ରଖିକି ପ୍ରଥମେ ଏଠାରେ ପିନ୍ ଆଟାଚ୍ କରିନେଉଛି। ତ ଆଉ ଗୋଟେ କଟୋରୀକି ମଧ୍ୟ ସେମ୍ ପ୍ରୋସେସ୍, ସେମିତି ପିନ୍ ମାରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଅଧ ଇଞ୍ଚର ସିଲେଇ ମାର୍ଜିନ୍ ଛାଡ଼ିଥିଲି। ତ ଏଠାରେ ମାର୍କ କରିନେଉଛି। ନୂଆ ପିଲାମାନେ ଏମିତି କରିକି ସିଲେଇ କରନ୍ତୁ, ତ ଆପଣମାନଙ୍କର ଆଉ ସିଲେଇ ମାର୍ଜିନ୍ ଭୁଲ ହେବନି, ବଡ଼ ସାନ ହେବନି। ତ ଏଠାରେ ହେଇଗଲା ଅଧ ଇଞ୍ଚର ମାର୍କିଂ। ତ ଦେଖନ୍ତୁ, ଏଠାରେ ମାପ ଫିତାରେ ମାପିକି ଦେଖାଉଛି, ଅନୁମାନରେ ଲଗେଇଥିଲି। ତ ଏଠାରେ ଅଧ ଇଞ୍ଚ ହେଇଯାଇଛି। ତ ଏଇଟା ଅଭ୍ୟାସ କାରଣରୁ ଆମର ଠିକ୍ ଆସିଯାଇଛି। ଦେଖନ୍ତୁ, ତ ଏବେ ସିଲେଇ କରିନେବା। ତାରି ଉପରେ ଆମେ ଦେଖନ୍ତୁ, ପ୍ରେସର ଫୁଟ୍ ଉପରେ ରଖିଲି। ତ ଯେଉଁ ଆମର ସିଲେଇ ମାର୍ଜିନ୍ ପକାଇଥିଲି, ତ ଗାର ତାରି ଉପରେ ମୁଁ ଏବେ ସିଲେଇ କରୁଛି। ତ ଏବେ ଦେଖନ୍ତୁ, ଶେଷ ଯାଏଁ ଆଣିବେ। ତ ପୁଣି ଆଉଥରେ ତାପରେ ଗୋଟେ ସିଲେଇ ପକାଇ ନେଉଛି। ଯେଉଁଟାକି ଆମର ଡବଲ୍ ସିଲେଇ ହେଇଯିବ। ଏମିତି ଧୀରେ ଧୀରେ ସିଲେଇ କରିବେ, କୌଣସି ପାର୍ଟକୁ ଟାଣିବେ ନାହିଁ। ପ୍ରଥମ କଥା କ'ଣ ପାଇଁ ନା ଯେହେତୁ ଆମେ କଟୋରୀ ପାର୍ଟକୁ କାଟି ଦେଇଛେ, ତ ସେଇଟା ରାଉଣ୍ଡ ହେଇଯାଇଛି ଗୋଲେଇ କପଡ଼ାରେ। କ'ଣ ହେଉଛି ନା ଆମେ ଟାଣିଲେ ମାନେ ସେଇଟା ଷ୍ଟ୍ରେଚ୍ ହେବ, ତ ଲମ୍ବିଯିବ। ତ ହାଲକା ହାତରେ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ସେକେଣ୍ଡ କଟୋରୀକି ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଏଇ ଯାଏଁ ଆସିଲା ପରେ ପୁଣି ଆଉଥରେ ଡବଲ୍ ସିଲେଇ କରିନେଉଛି। ତ ଏଇଭଳି ଭାବରେ ଏମିତି ସିଲେଇ ହେବ। ତେବେ ସିଲେଇ ହେଇଯାଇଛି। ଦେଖନ୍ତୁ, ପିନ୍କୁ କାଢ଼ି ନେଉଛି।
ତ ଯେଉଁ ଦୁଇଟା କଟୋରୀ ଆମର ସୂତାଟା ଜଏଣ୍ଟ ଅଛି, ତ ତାକୁ କାଟି ନେଉଛି ସିଲେଇ ବେଳେ। ତ ଏବେ କଟୋରୀ ସିଲେଇ ହେଇଗଲା ତଳ। ଆଉ ଟିକେ ଆମେ ପଫ୍ ବାହାର କରିବା ପାଇଁ, ଯେଉଁଟାକି ଆମର କଟୋରୀର ସେପ୍ ଆସିବା ପାଇଁ ମଝିରେ ଗୋଟେ ଆଉ ଗୋଟେ ତଳ କଟୋରୀରେ ଟକ୍ସ ଦିଆଯାଏ, ତ ସେଇଟା କରିବା। ଦେଖନ୍ତୁ, ଏମିତି ଓଲଟା ପଟେ ଏମିତି ଭାଙ୍ଗି ନେବେ। ଆମର ଦୁଇଟା କଟୋରୀ ଯେଉଁ ଜଏଣ୍ଟ ଯାଇଛି, ସେଇ ଜଏଣ୍ଟକୁ ପ୍ରଥମେ ସାଇଜ୍ କରିକି ଧରି ନେବେ। ଦେଖନ୍ତୁ, ଏମିତି ଯେଉଁଠି ମିଶିବ, ପୁରା ଏପଟ ସେପଟ ହେବନି। ମଝି ଜଏଣ୍ଟକୁ ଲକ୍ଷ୍ୟ ରଖିବେ। ତ ସେଠି ପିନ୍ ମାରି ନେଉଛି। ତ ଏବେ ଦେଖନ୍ତୁ, ମଝିରେ ଆମେ ଯେଉଁ ଟକ୍ସ ଦେବା, ତ ମୁଁ ଏଠାରେ ଅଧ ଇଞ୍ଚରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେଇକି ଏଠାରେ ଟକ୍ସ ଦେଇନେଲି। ତ ଉପରୁ ଏଠାରେ ଅଧ ଇଞ୍ଚ ଛାଡ଼ି ନେଲି, ଯେଉଁଟା ସିଲେଇ ମାର୍ଜିନ୍ ଛାଡ଼ିକିରି ଅଧ ଇଞ୍ଚ ଛାଡ଼ିଛି। ଦେଖନ୍ତୁ, ତ ଏମିତି ସିଲେଇ କଲେ କ'ଣ ହେବ ନା ଆମ କଟୋରୀ ଯେଉଁ ହେଲା ପରେ ମୁନିଆ ଦେଖାଯିବନି। ତ ଦେଖନ୍ତୁ, ସେମ୍ ଆର କଟୋରୀକି ମଧ୍ୟ ସେହି ପ୍ରୋସେସ୍ରେ ଆମେ ଟକ୍ସ ମାର୍କ କରିବା। ତ ଏମିତି ଆମେ ଟକ୍ସକୁ ଜଏଣ୍ଟ କରିନେବା। ତ ଏବେ ସେଇ ଟକ୍ସ ଉପରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏଠାରେ ପ୍ରଥମେ ଲକ୍ କରିନେଲି, ତାପରେ ଯେଉଁ ପର୍ଯ୍ୟନ୍ତ ଆଣିଥିବେ ସେଇଠି ମଧ୍ୟ ଲକ୍ କରିନେଲି। ଆପଣମାନେ ଚାହିଁଲେ ଡବଲ୍ ସିଲେଇ କରିପାରିବେ ଆଉ ଥରେ ତାପରେ। ତ ଏଠାରେ ମୁଁ ଏକାଥରେ ଲକ୍ କରିନେଲି। ଦେଖନ୍ତୁ, ଆରପଟ ଯେଉଁ ଆମର କଟୋରୀ ଆଉ ଗୋଟେ ରହିଲା, ତ ତାକୁ ସେମ୍ ପ୍ରୋସେସ୍ରେ ସେମିତି ସିଲେଇ କରିନେଉଛି ଏଇଠି। ତ ଏବେ ହେଇଗଲା। ତ ଆମର ଦେଖନ୍ତୁ, ଦୁଇଟା କଟୋରୀ ଏବେ ରେଡ଼ି ହେଇଯାଇଛି ସିଲେଇ। ତ ଆମର କଟୋରୀ ଦୁଇଟା ରେଡ଼ି ହେଇଗଲା। ତ ଏବେ କଟୋରୀକି ଏମିତି ସାଇଜ୍ କରିକି ଦେଖିବେ, ତଳ କଟୋରୀ ଉପର କଟୋରୀର ଲେନ୍ଥ ଠିକ୍ ରହୁଛି କି ନାହିଁ, ମଝିରେ ବଷ୍ଟ ପଏଣ୍ଟ ଠିକ୍ ରହୁଛି କି ନାହିଁ। ତ ଯଦି ଓକେ ଅଛି, ତାହେଲେ ତାକୁ ସାଇଡ଼୍ କରିବେ। ତ ମୋର ଓକେ ଅଛି। ତ ଏବେ କ'ଣ କରିବା, କେଉଁ ସିଲେଇ କରିବା? ଦେଖନ୍ତୁ, ଏଇଟା ଆମର ଏସ୍ ପଟି ଯେଉଁଟା କୁହା ହୁଏ, ଓଲଟା ସାଇଡ଼୍ ପଟେ ପିନ୍ ମାରିଥିଲି, ତ ପିନ୍କୁ ମୁଁ କାଢ଼ି ନେଲି ଏବେ। ତ ଆମେ କ'ଣ କରିବା, ଏସ୍ ପଟିରେ ଏବେ କ'ଣ ଜଏଣ୍ଟ କରିବା ନା କଟୋରୀ ପାର୍ଟକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ଖୋଲିକି ଏମିତି ସିଧା କରିବେ ପ୍ରଥମେ। ସିଧା ହେଇଗଲା। ତ କଟୋରୀକି ମଧ୍ୟ ସିଧା ପଟେ ଏମିତି ରଖିକି ଦେଖିବେ। ଦେଖନ୍ତୁ, ଏପଟ କଟୋରୀ ମୁଁ ରଖିଲି, ତ ଏଇ ସାଇଡ଼ରେ ଆରପଟ ମଧ୍ୟ ରଖିନେଲି। ତ ଏବେ ସିଧା ହେଇଗଲେ, ତ ସିଧା କରିକି ପ୍ରଥମେ ଦେଖିବେ, ତାପରେ ତାକୁ ଓଲଟା ପଟେ ଆମେ ସିଲେଇ କରିବା। ତ ତାକୁ କଟୋରୀ ପଟେ ଏସ୍ ପଟି ରଖନ୍ତୁ କି ଏସ୍ ପଟି କଟୋରୀ ପଟେ ରଖନ୍ତୁ, ତ କିଛି ଫରକ ପଡ଼ିବନି। ତ ଆପଣମାନଙ୍କୁ ଯେଉଁ ପଟେ ସିଲେଇ କରିବାର ସୁବିଧା ହେଇପାରିବ, ତ ସେମିତି ତାପରେ ରଖିକି ସିଲେଇ କରିବେ। ପ୍ରଥମେ ସିଧା କରିବେ ପାର୍ଟ ଗୁଡ଼ିକ, ତାପରେ ଓଲଟେଇବେ। ତ ଦେଖନ୍ତୁ, ମୋତେ ଏଇଭଳି ସୁବିଧା ହୁଏ, ତ ମୁଁ ଏମିତି ପ୍ରଥମେ କରିକି ପିନ୍ ମାରି ନେଉଛି। ତ ଏବେ ହେଇଗଲା। ତ ଆକୁ ଆମେ କଟୋରୀକି ଦେଖନ୍ତୁ ଏସ୍ ପଟି ସହିତ ଜଏଣ୍ଟ କରିନେବା। ତାପରେ ଆମେ ସିଲେଇ, ଦେଖନ୍ତୁ, ଏଠି ପିନ୍ ମାରି ନେଉଛି। ନୂଆ ପିଲାମାନେ ଏମିତି ପିନ୍ ମାରିକି ଆପଣମାନେ ସିଲେଇ କରନ୍ତୁ, ଦେଖିବେ ଆପଣମାନଙ୍କର ସିଲେଇ ଠିକ୍ ପଡ଼ିବା ସହିତ ସିଲେଇ ମାର୍ଜିନ୍ ମଧ୍ୟ ସାଇଜ୍ରେ ରହିବ। ତ ଦେଖନ୍ତୁ, ଏଠାରେ ମୁଁ ଅଧ ଇଞ୍ଚର ସିଲେଇ ମାର୍ଜିନ୍ ନେଇକି ସିଲେଇ କରିବି। ତ ଆପଣମାନେ ଯେଉଁ ହିସାବରେ ନେଇଥିବେ ସେତିକି ମାର୍ଜିନ୍ ଛାଡ଼ିକି ସିଲେଇ କରିନେବେ। ତ ଦେଖନ୍ତୁ, ଧୀରେ ଧୀରେ ହାଲକା ହାତରେ ସିଲେଇ କରିବେ, କୌଣସି ପାର୍ଟକୁ ଏଠାରେ ଟାଣିବେ ନାହିଁ। ଯେହେତୁ ଆମର ଏଇଟା ବିନା ଅସ୍ତ୍ରରେ ଅଛି, ତ କପଡ଼ା ଆମର ଷ୍ଟ୍ରେଚ୍ ରହିବ। ଗୋଲେଇରେ ଯେହେତୁ କଟା ହେଇଛି, ତ ଷ୍ଟ୍ରେଚ୍ ନିହାତି ଭାବରେ ରହିବ। ତ ଧୀରେ ଧୀରେ ଆପଣମାନେ ସିଲେଇ କରିବେ। ଦେଖନ୍ତୁ, ଦୁଇଟା ପାର୍ଟକୁ ଜଏଣ୍ଟ କରି କରିକି ଆଣିବେ। ତ ଏଇଠି ଆମର ସିଲେଇ ପରେ ଆସିଗଲା। ଦେଖନ୍ତୁ, ଦୁଇଟା କଟୋରୀ ଜଏଣ୍ଟ ହେଇଥିଲା, ତାର ଯେଉଁ ସିଲେଇ ମାର୍ଜିନଟା ତାକୁ ଉପର ଆଡ଼କୁ ରଖିକି ଏମିତି ଟିକେ ମୋଡ଼ି ନେବେ।
ତାପରେ ସିଲେଇ କରିନେବେ। ଏମିତି କଲେ କ'ଣ ହେବ ନା ଫିଟିଂରେ ପରଫେକ୍ଟ ଆସିବ, ତା ସହିତ କାମ ବି ଫିନିସିଂ ଆସିବ। ତ ଦେଖନ୍ତୁ, ତାପରେ ସିଲେଇ ପକାଇ ନେଉଛି ମୁଁ। ସିଲେଇ କଲାବେଳେ ଉପର ତଳ ଦୁଇଟା ପାର୍ଟକୁ ସବୁବେଳେ ଲକ୍ଷ୍ୟ ରଖୁଥିବେ, ସିଲେଇ ଠିକ୍ରେ ଯାଉଛି କି ନାହିଁ। ତେବେ ହେଇଗଲା। ମୁଁ ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇ ନେବି। ତ ଦେଖନ୍ତୁ, ଏଠାରେ ତଳ ପାର୍ଟକୁ ମଧ୍ୟ ଦେଖୁଥିବେ ସିଲେଇ ଠିକ୍ରେ ଯାଉଛି କି ନାହିଁ। ତ ଦେଖନ୍ତୁ, ଧୀରେ ଧୀରେ ଏମିତି ସିଲେଇ କରି କରିକିରି ଆଣିବେ। ତେବେ ହେଇଗଲା। ଓଲଟା ପଟେ ଏମିତି ରହିବ। ତ ଦେଖନ୍ତୁ, ଏଠାରେ ଆମର ଏସ୍ ପଟି ଯେଉଁ କଟୋରୀ ଥିଲା ଜଏଣ୍ଟ ହେଇଯାଇଛି ପୁରା। ତ ଏଠାରେ ଦେଖନ୍ତୁ, ମୁଁ କପଡ଼ାରେ କାଟିଲା ବେଳେ, ପେପରରେ ମଧ୍ୟ କାଟିଲା ବେଳେ କହିଥିଲି, ଏଠାରେ କିଛି କପଡ଼ା ବଳିଯିବ ଆମର ଏସ୍ ପଟିରୁ, ଏଠାରେ ବଳିଯାଇଛି, ତ ଆପଣମାନେ କାଟିପାରିବେ। ତ ଏତିକି କପଡ଼ା ଯଦି ଆପଣମାନଙ୍କର କମିଯିବ ତ ବ୍ଲାଉଜ୍ ନଷ୍ଟ ହେଇଯିବ। ନୂଆ ପିଲାମାନେ ଏଇ ଫର୍ମରେ କାଟନ୍ତୁ, ତ ସେତିକି କପଡ଼ା ବଳିଗଲେ କିଛି ଅସୁବିଧା ହେବ ନାହିଁ, ପରେ କାଟିନେବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆର ପଟରେ ଯେଉଁଟା ରହିଥିଲା ଆମର କଟୋରୀ ଏସ୍ ପଟି, ତ ସେଇଟାକୁ ଏବେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ତ ଧୀରେ ଧୀରେ ଏମିତି ସିଲେଇ ଆଣିବେ, ଏସ୍ ପଟିକି ଟାଣିବେ ନାହିଁ। ଦେଖନ୍ତୁ କେମିତି ଷ୍ଟ୍ରେଚ୍ ହେଉଛି। ତ କଟୋରୀ ପାର୍ଟକୁ ମଧ୍ୟ ଟାଣିବେନି, ଟାଣିଲେ ସେ ଲମ୍ବିବ, ତ ଆପଣମାନଙ୍କର ବ୍ଲାଉଜ୍ ଯେତେବେଳେ ତିଆରି ହେବ ତ ଫିନିସିଂରେ ଖରାପ ଆସିବ। ତ ଦେଖନ୍ତୁ, ଏଇ ଯେଉଁ କଟୋରୀ ଆମର ଜଏଣ୍ଟ ପାର୍ଟକୁ ଏମିତି ମୋଡ଼ି ନେବେ, ଯେଉଁ ଆମର ବଷ୍ଟ ପଏଣ୍ଟ ପାଖରେ ରହିଲା। ତ ଦେଖନ୍ତୁ, ସେଇ ସିଲେଇ ମାର୍ଜିନକୁ ଏମିତି ମୋଡ଼ିକି ତ ଆଗ ପଟକୁ ରଖିନେବେ। ତ ଧୀରେ ଧୀରେ ତାପରେ ସିଲେଇ ପକାଇ ନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ସିଲେଇ ହେବ। ତ ଆଉ ଗୋଟେ ମୁଁ ଏଠାରେ ଡବଲ ସିଲେଇ ପକାଇ ନେଉଛି ତାପରେ। ତ ଧୀରେ ଧୀରେ କରିବେ, ତ ଏଇଟା ଯେତେବେଳେ ଅଭ୍ୟାସ ହେଇଯିବ ଆପଣମାନେ ସ୍ପିଡ଼ କରିପାରିବେ ସିଲେଇକୁ। ତ ଦେଖନ୍ତୁ, ଏଠାରେ ପୁରା ଜଏଣ୍ଟ କରିନେଲି ମୁଁ, ଯେଉଁଟା ଆମର ଏସ୍ ପଟି ସାଙ୍ଗରେ କଟୋରୀ ରହିଲା। ଦେଖନ୍ତୁ, ଆଉ ଏକ୍ସଟ୍ରା କପଡ଼ା ମୋର ଆରପଟେ ମଧ୍ୟ ବଳି ଯାଇଛି। ତ ଦେଖନ୍ତୁ, ଏବେ କ'ଣ କରିବା ନା ଆମର ଯେଉଁ କପଡ଼ାଟି ବଳି ଯାଇଛି ତ ତାକୁ କେମିତି କାଟିବା ଦେଖନ୍ତୁ। ତ ମୁଁ ଦୁଇଟା ପାର୍ଟକୁ ଯେଉଁ ଆମର ଆଗ ସାଇଡ଼୍ର ଥିଲା ତାକୁ ଏମିତି ସାଇଜ୍ କରିକି ରଖିନେବେ। ଦେଖନ୍ତୁ, ଆମର ଯେଉଁଟା କାନ୍ଧ ଅଣ୍ଟା ସାଇଡ଼୍କୁ ଏମିତି ସାଇଡ଼୍ କରିକି ପୁରା ସାଇଜ୍ କରିନେବେ। ତ ଏମିତି ସାଇଜ୍ କରି କାଟିଲେ କ'ଣ ହେବ ନା ଆଉ ବଡ଼ ସାନ ହେବନି। ଆମର ଯେଉଁଟା କାଖ ଗୋଲେଇ ରହିଛି ଆଗ ପଟଟି ଆଉ ବଡ଼ ସାନ ହେବନି। ତ ଦେଖନ୍ତୁ, ଏମିତି ସାଇଜ୍ କରିନେବେ। ଆମର ଯାହା ଏକ୍ସଟ୍ରା ବଳିଲା ସେଇ ଲାଇନ୍ରେ ଆପଣମାନେ ଦୁଇଟା କପଡ଼ାକୁ ଏକା ସାଙ୍ଗରେ କାଟିପାରିବେ। ତ ଦେଖନ୍ତୁ, ମୁଁ ଏମିତି ସାଇଜ୍ କରିନେଲି ପ୍ରଥମେ। ତ ଦେଖନ୍ତୁ, ଏଇ କପଡ଼ା ଏକ୍ସଟ୍ରା ଏତିକି ବଳିଲା, ମୁଁ ଏଥିରେ ଏଇ ବ୍ଲାଉଜ୍ର ବ୍ରା ଷ୍ଟ୍ରିପ୍ ତିଆରି କରିନେବି। ତ ଆକୁ ମଧ୍ୟ ଫୋପାଡ଼ିବି ନାହିଁ। ତ ଦେଖନ୍ତୁ, ଆମର ସବୁଗୁଡ଼ିକ ପାର୍ଟ ଠିକ୍ରେ ସିଲେଇ ହେଇଯାଇଛି। ତ ଏବେ ଦେଖନ୍ତୁ, ଏମିତି ସିଧା କରିବା, ଆଗ ପଟ ଦୁଇଟାକୁ ସିଧା କରିକି ରଖିନେବା। ଦେଖନ୍ତୁ, କଟୋରୀ ପାର୍ଟ ସବୁ ସାଇଜ୍ ରହିଛି। ଏବେ କ'ଣ ଆଟାଚ୍ କରିବା ଏଥିରେ ନା ଆମ ବେଲ୍ଟ ରହିଗଲା, ତ ବେଲ୍ଟକୁ ଆମେ ଲଗେଇବା। ତ ଦେଖନ୍ତୁ, ବେଲ୍ଟ ଆମର ଓଲଟା ସାଇଡ଼୍ ପଟେ ମୁଁ ପିନ୍ ମାରିଥିଲି, ତାକୁ ଖୋଲି ନେଲି।
ଏପଟେ ଏବେ ସିଧା ହେଇଗଲା। ଦେଖନ୍ତୁ, ଯେହେତୁ ପ୍ଲେନ୍ କପଡ଼ା, ଆପଣମାନେ ଏମିତି ପିନ୍ ମାରିନେବେ, ଓଲଟା ସିଧା ଧରା ପଡ଼ିବ। ତ କ୍ରସ୍ ଚିହ୍ନ ଦେଇଦେବେ ଓଲଟା ପଟେ, ତ ଧରା ପଡ଼ିବ। ଏମିତି ରଖିନେଲେ ବେଲ୍ଟକୁ। ଦେଖନ୍ତୁ, ଏଠାରେ ମୁଁ କାଟିଲା ବେଳେ କହିଥିଲି ବେଲ୍ଟ ସାଇଡ଼ରୁ କିଛି ବଳିବ। କ'ଣ ପାଇଁ ବଳିଲା ଦେଖନ୍ତୁ, ଆମର କଟୋରୀ ଟକ୍ସ ଲାଗିଗଲା, କଟୋରୀ ଆଉ ଏସପଟି ଜଏଣ୍ଟ ବେଳେ ଆମର କପଡ଼ା ପଳେଇଲା, ତ ସେଇ କପଡ଼ା ତିକ ଏଇଠି ରହିଗଲା। ତ ଆମର ସେଇଥିପାଇଁ ବେଲ୍ଟ ସାଇଡ଼ରୁ କପଡ଼ା ମଧ୍ୟ ଦୁଇ ସାଇଡ଼ରୁ ବଳିଯିବ। ତ ଆପଣମାନେ ଯେତେବେଳେ ଏଇଟା ସିଲେଇ କରି କରି ଏକ୍ସପର୍ଟ ହେଇଯିବେ, ତ ଆପଣମାନେ ଏଇଟା ଆରାମସେ କାଟିପାରିବେ ଆଉ ଆପଣମାନଙ୍କୁ ଦରକାର ପଡ଼ିବନି କେତେ ମାର୍ଜିନ୍ ଆମେ ଛାଡ଼ିବା ନେବା। ତ ଯେହେତୁ ବିଗିନର୍ ଥିବେ, ଏଇ ହିସାବରେ କାଟନ୍ତୁ, ଆପଣମାନଙ୍କର ଆଉ ବେଲ୍ଟ ଛୋଟ ପଡ଼ିବନି। ତ ବୁଝିପାରିଲେ ବେଲ୍ଟ ସାଇଡ଼ରୁ କ'ଣ ପାଇଁ କପଡ଼ା ବଳୁଛି? ତ ଆପଣମାନେ ଧୀରେ ଧୀରେ କାମ ଯେତେବେଳେ ଅଭ୍ୟାସ କରିପାରିବେ, ତ ଅଭ୍ୟାସ ହେଇଗଲା ପରେ ସେ କପଡ଼ା ଆଉ ବଳିବ ନାହିଁ। ତ ଆପଣମାନେ ଜାଣିପାରିବେ। ନୂଆ ପିଲା ଏମିତି ସିଲେଇ କରନ୍ତୁ, ଏମିତି ମେଥଡ଼ରେ କାଟନ୍ତୁ। ତ ଦେଖନ୍ତୁ, ବେଲ୍ଟକୁ ମୁଁ ଏମିତି ଓଲଟେଇ ନେଲି, ଓଲଟା ପଟେ ଆମେ ସିଲେଇ କରିବା। ତାପରେ ଦେଖନ୍ତୁ, ଧୀରେ ଧୀରେ ମୁଁ ଯେତିକି ସିଲେଇ ମାର୍ଜିନ୍ ନେଇଥିଲି ଅଧ ଇଞ୍ଚ, ତ ସେତିକି କରିବି। ତ ଏଠି ଦେଖନ୍ତୁ, ଆମର ଯେଉଁ କଟୋରୀ ପାର୍ଟର ଯେଉଁ ଟକ୍ସଟା ରହିଲା, ତାକୁ ଏମିତି ହୁକ ଆଡ଼କୁ, ହୁକ ସାଇଡ଼୍ ଯେଉଁ ରହିବ ସେଇ ଆଡ଼କୁ ଏମିତି ମୋଡ଼ି ନେବେ। ମୋଡ଼ି ନେଇକି ତାକୁ ଏମିତି କରିନେବେ, ତାପରେ ସିଲେଇ ପକାଇ ନେବେ। ଏମିତି କଲେ କ'ଣ ହେବ ନା ଫିଟିଂରେ ପରଫେକ୍ଟ ଆସିବ, ତ କାମ ମଧ୍ୟ ଫିନିସିଂ ରହିବ। ତ ଦେଖନ୍ତୁ, ଏମିତି ସିଲେଇ କରି କରି ଆଣିବେ। ତ ଏଇ ଯେଉଁ ଆମର ସିଲେଇ ମାର୍ଜିନ୍ ରହିଲା କଟୋରୀର, ତାକୁ ଅଣ୍ଟା ସାଇଡ଼୍ ଆଡ଼କୁ ଏମିତି ରଖିବେ ମୁହଁ କରିକି। ତ ଏମିତି ଧୀରେ ଧୀରେ ସିଲେଇ କରିବେ। ତ ଦେଖନ୍ତୁ, ମୁଁ ପୁରାଟା ସିଲେଇ କରିନେଲି। ତ ଏବେ ପିନ୍ କାଢ଼ି ନେଉଛି। ତ ଦେଖନ୍ତୁ, ଏମିତି ସିଲେଇ ହେଇଗଲା ଆମର ଓଲଟା ପଟେ ଏମିତି। ତ ଏବେ ତାକୁ ସିଧା କରିନେବା ବେଲ୍ଟକୁ। ଦେଖନ୍ତୁ, ଏମିତି ସିଧା କରିନେଲି ସିଧା ପଟ ଆଡ଼କୁ। ତ ମାର୍ଜିନ୍ ଆମର ତଳକୁ ରହିବ, ଯେଉଁ ବେଲ୍ଟ ସିଲେଇ ମାର୍ଜିନ୍ ଏମିତି ତଳକୁ ରହିବ। ଏବେ ଦେଖନ୍ତୁ, ଆମେ ଏମିତି ଟିପରେ ଟିକେ ଆଙ୍ଗୁଠିର ଏମିତି ପ୍ରେସ୍ କରିନେବା। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ତା ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇବା ଆମର ବେଲ୍ଟ ଉପରେ। ଦେଖନ୍ତୁ କେମିତି ସିଲେଇ ପକାଇବା। ଏମିତି ସିଲେଇ କଲେ କ'ଣ ହେବ ନା ବେଲ୍ଟ ଆମର ଠିକ୍ରେ ସାଇଜ୍ ହେଇଯିବ, କପଡ଼ା ଉଠିକି ରହିବନି। ତ ଧୀରେ ଧୀରେ ଏମିତି ସିଲେଇ କରିନେବେ। ଦେଖନ୍ତୁ, ଏଇ ଯେ ଆଣିବେ, ପୁଣି ପ୍ରେସର ଫୁଡ଼କୁ ଉଠେଇ ନେବେ। ତ ଦେଖନ୍ତୁ, ପୁଣି ପକାଇ ନେଲି। ତ ଏବେ ସେଇ ଲାଇନ୍ ସାଇଡ଼୍ରେ ଗୋଟେ ସିଧା ସିଲେଇ କେମିତି ଆଣିବେ ଦେଖନ୍ତୁ। ଏଠାରେ କ'ଣ କରିବେ ନା ଯେଉଁ ସିଲେଇ ପ୍ରଥମେ ପକାଇଛି, ତ ଯେଉଁ ପ୍ରେସର ଫୁଟ୍ର ଫୁଟ୍ ରହିଛି ତାରି ଉପରେ ହେଉ ତା ସାଇଡ଼୍ରେ ହେଉ, ଆପଣମାନେ ଲକ୍ଷ୍ୟ କରିକି ଯଦି ସିଲେଇ ପକାଇବେ ସେଇ ଲାଇନ୍କୁ, ତାହେଲେ ଆପଣଙ୍କର ତଳ ସିଲେଇଟା ପୁରା ସିଧା ଆସିବ। ତ ବିଗିନର୍ ମାନେ ଏଇଠି ହିଁ ଭୁଲ କରନ୍ତି, ତ ଆପଣମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରନ୍ତି। ତ ଦେଖନ୍ତୁ, ସିଲେଇ ଆପଣଙ୍କର ଏମିତି କଲେ ସିଧା ହିଁ ଆସିବ। ତ ଏବେ ଦେଖନ୍ତୁ, ମୁଁ ସିଲେଇଟାକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସାଇଜ୍ରେ ଆସିଛି, ଗୋଟେ ସାଇଜ୍ରେ ସିଲେଇଟା। ତ ସେମ୍ ପ୍ରୋସେସ୍ରେ ଆମେ ଆର ପଟଟି ଯେଉଁ ବେଲ୍ଟ ରହିଲା ତାକୁ ସେମିତି ଯେମିତି ପ୍ରଥମଟି ସିଲେଇ କଲେ ଆମେ ସେମିତି ସିଲେଇ କରିନେବା। ଦେଖନ୍ତୁ, ପ୍ରଥମେ ଓଲଟା ପଟେ ସିଲେଇ କରିନେଲି। ଏଠାରେ ଭିଡ଼ିଓକୁ ସ୍ପିଡ଼ କରିନେଇଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିବ, ସେଇଭଳି ଆପଣମାନେ ସିଲେଇ କରିବେ। ତ ଦେଖନ୍ତୁ, ଏବେ ବେଲ୍ଟଟି କମ୍ପ୍ଲିଟ୍ ଲାଗିଯାଇଛି। ଏବେ କ'ଣ କରିବା ଦେଖନ୍ତୁ, ଆମେ ଦୁଇଟା ଯେଉଁ ଆମର ଆଗ ପଟ ରହିଲା, ତ ତାକୁ ଏମିତି ସାଇଜ୍ କରିକି ରଖିବା ଓଲଟା ପଟେ। ସିଧା ପଟ ଦୁଇଟାଙ୍କର ମୁହଁ ରହିବ, ତ ଆମେ ଓଲଟା ପଟେ ଏମିତି ରଖିନେବା। ଦେଖନ୍ତୁ, ଏବେ କ'ଣ କରିବା ନା ଫିଟିଂର ସବୁ ମାର୍କିଂ ଲଗାଇ ନେବା।
ଦେଖନ୍ତୁ, ମୁଁ ସାଇଜ୍ କରିନେଲି। ଦେଖନ୍ତୁ, ସବୁ ଗୁଡ଼ାକ ଜଏଣ୍ଟ ପ୍ୟାଣ୍ଟ ମୋର କ'ଣ ଅଛି ନା ଓକେ ଅଛି। ତ ମୋତେ ଆଉ କିଛି ଚେଞ୍ଜ କରିବାକୁ ପଡ଼ିବନି। ଯଦି ଆପଣମାନଙ୍କର ଓକେ ନଥିବ, ଆଉ ଥରେ ସିଲେଇ କରିକି ସେଟ୍ କରିନେବେ। ତ ଦେଖନ୍ତୁ, ଏବେ ସାଇଜ୍ ହେଇଗଲା। ମାନେ ହୁକ୍ ସାଇଡ଼୍ରୁ ଏଠାରେ ମୁଁ ଅଧ ଇଞ୍ଚ କାଢ଼ି ନେଲି ପ୍ରଥମେ। ତ ଏଠାରେ ଦେଖନ୍ତୁ, ଅଣ୍ଟା ଆମର ଥିଲା ଯେଉଁଟା 30, ଅଧାରୁ ଚାରି ଭାଗରୁ ଭାଗେ ଆମର ପଏଣ୍ଟ ହିସାବରେ ଧରିଲେ 0.5, ଆଉ ସେମିତି ଗଣିଲେ ଆମର କ'ଣ ଆସିବ ନା 7.5ରୁ ଆଉ ଗୋଟେ ପଏଣ୍ଟ ଏକ୍ସଟ୍ରା। ତ ସେଇ ହିସାବରେ ଅଣ୍ଟାରେ ପ୍ରଥମେ ଦେଖନ୍ତୁ, ହୁକ ସାଇଡ଼୍ରୁ ଅଧ ଇଞ୍ଚ ଛାଡ଼ିକି ମୁଁ ମାର୍କ ଲଗେଇବି ଅଣ୍ଟାରେ ପ୍ରଥମେ। ତ ଦେଖନ୍ତୁ, ଏଟା ଲଗେଇ ନେଲି, ଅଣ୍ଟା ମାର୍କିଂଟା ଲାଗିଗଲା। ତ ଏବେ କେଉଁ ମାର୍କିଂ ଲଗେଇବା ଦେଖନ୍ତୁ, ଆମର ଅଧ ଇଞ୍ଚ ମୁଁ କାଢ଼ି ନେଉଛି ପ୍ରଥମେ, ଯେଉଁଟା ଆମର ହୁକ୍ ସାଇଡ଼୍ରେ ରହିବ, ତାପରେ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଆମର ମଝି ଛାତିର ଗୋଲେଇ 10 ଥିଲା, ଆମେ 10 ବାହାର କରିବା। ଏଇଟା ଆମର ମଝି ଛାତିର ଗୋଲେଇ ରହିବ, ଯେଉଁଟା ବଷ୍ଟ ପଏଣ୍ଟ ଲାଇନ୍ଟା। ଦେଖନ୍ତୁ, ଆମର କଟୋରୀ 7.5 ଆମର ରେଡ଼ି ରହୁଥିଲା। ତ ଏଠି ଦେଖନ୍ତୁ, କଟୋରୀ ମଧ୍ୟ 7.5 ବାହାରିଗଲା। ତା ଆଗକୁ 7.5 ଆଗକୁ ଦେଖନ୍ତୁ, ମୁଁ 10 ଯାଏଁ କେଉଁ ଯାଏଁ ଆଣୁଛି। ତ ଏଇଠି ଆମର 10 ବାହାରିଲା। ଦେଖନ୍ତୁ, ଏଠି ମୁଁ ମାର୍କ ଲଗେଇ ନେଲି, ଯେଉଁଟା ଆମର ଫୁଲ୍ ବଷ୍ଟ ରାଉଣ୍ଡଟା ଆମର 10 ଥିଲା। ତ ଏବେ ଆମେ କ'ଣ କରିବା ନା କାଖ ଗୋଲେଇ ମାର୍କିଂ କରିବା। ତ ମୁଁ ଅଧ ଇଞ୍ଚ ଛାଡ଼ି ନେବି, ଆମର 8 ଥିଲା, 8.5ରେ ଏଠାରେ ମୁଁ ମାର୍କ କରିନେବି। ଦେଖନ୍ତୁ, କାରଣ ଅଧ ଇଞ୍ଚ ଆମର ସିଲେଇ ଯିବ। ତ 8.5ରେ ମୁଁ ଏଠାରେ ମାର୍କ ଲଗେଇଲି। ତ ତଳକୁ ଦେଖନ୍ତୁ, ସିଧା ଲାଇନ୍ କାଟିନେଲି। ତ ଆମର ଯାହା ଆଉ ଏକ୍ସଟ୍ରା ଦେଖନ୍ତୁ, 1.5 ଇଞ୍ଚ ମୁଁ ମାର୍ଜିନ୍ ଛାଡ଼ିଥିଲି ନା, ସେଇ 1.5 ଇଞ୍ଚ ହିଁ ପଡ଼ିଛି, ବୁଝିପାରିଲେ? ଏମିତି 1.5 ଇଞ୍ଚ କାଢ଼ିକି ଫିଟିଂ ଲାଇନ୍ ଆପଣମାନେ ବାହାର କରିପାରିବେ। ଆପଣମାନଙ୍କର ଯଦି ଡାଉଟ୍ ହେବ, ଆପଣମାନେ ଏମିତି ମଧ୍ୟ ମାପିକିରି କାଢ଼ିପାରିବେ। ମୋର ସବୁ ଓକେ ଅଛି। 1.5 ଇଞ୍ଚ ମୋର ବାହାରିଗଲା ଏଠାରେ କ'ଣ ସିଲେଇ ମାର୍ଜିନ୍, ଯେହେତୁ ମୁଁ ବ୍ଲାଉଜରେ ନେଇଥିଲି କାଟିଲା ବେଳେ ପେପରରେ। ତ ଦେଖନ୍ତୁ, ଏଠାରେ କାନ୍ଧରେ ଅଧ ଇଞ୍ଚ ମୁଁ କାଢ଼ିଦେଲି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର 8 ଇଞ୍ଚ ଆମର କାଖ ଗୋଲେଇର ରେଡ଼ି ମାପ ରହୁଛି କି ନାହିଁ। ତ ଦେଖନ୍ତୁ, ଏଠାରେ ଆମର 8 ଇଞ୍ଚ ବାହାରିଗଲା। ତ ଏଇଟା ପୁରା ରେଡ଼ି ଅଛି। ଦେଖନ୍ତୁ, ଆମର କାଖ ଗୋଲେଇ 8 ଅଛି। ତ ଏଠାରେ ଲୁଜିଂ ରହିବ ନାହିଁ। ତ ଆମେ ହାତ କାଟିଲା ବେଳେ ଆମେ 0.2 ଲୁଜିଂ ଦେବା, ବୁଝିହେଲା? ମୋର ଏପଟ ସାଇଡ଼୍ ଓକେ ଅଛି। ତ ଏଠାରେ ଦେଖନ୍ତୁ, ଫିଟିଂ ଲାଇନ୍ରେ ମୁଁ ଗୋଟାଏ କଟ୍ ଦେଇନେଲି। ତ ଆର ପଟେ ମୁଁ ଏଠାରେ କ'ଣ କରିବି ନା ଏଠାରେ ମଧ୍ୟ ମାର୍କ କରିନେବି। ତ ଏଠାରେ ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ମୁଁ 1.5 ଇଞ୍ଚ ମାର୍କିଂ ଲଗାଇ ନେଉଛି। ମୋ ସ୍କେଲ୍ର ଚଉଡ଼ା 1.5 ଇଞ୍ଚ, ତ 1.5 ଇଞ୍ଚ ଏଠାରେ ମୁଁ ଆଉ ମାପ କରୁନାହିଁ। ତ ଏବେ ହେଇଗଲା। ତ ଆର ପଟେ ଆଉ କ'ଣ ମାର୍କ ବାକି ଅଛି ଦେଖିବା। ତ ଦେଖନ୍ତୁ, ହୁକ୍ ସାଇଡ଼୍ରେ ଆମେ ଅଧ ଇଞ୍ଚ ବାହାର କରିନେବା, ବାହାରିଗଲା। ତ ଏବେ ଦେଖନ୍ତୁ, ଆମର ଯେଉଁଟା କାନ୍ଧ ସିଲେଇ ହେବ, ତ ଅଧ ଇଞ୍ଚ ମୁଁ ଏଠାରେ କାଢ଼ି ନେଉଛି। ତ ଏଠି ଏମିତି କାଢ଼ି ନେଲି। ତ ଏଠାରେ ଡାଉନ୍ 3 ପଏଣ୍ଟ କରିନେବେ, ବେକ ଆଡ଼କୁ ସିଲେଇ କଲାବେଳେ ଡାଉନ୍ କରିକି ସିଲେଇ କରିନେବେ। ଦେଖନ୍ତୁ, ଏଇଟା ମଧ୍ୟ ଓକେ ହେଇଗଲା। ଆପଣମାନେ ଏମିତି ଫ୍ରଣ୍ଟକୁ ଫିଟିଂ ଲାଇନ୍ ରେଡ଼ି କରିନେବେ। ତାପରେ ସବୁଗୁଡ଼ା ପାର୍ଟ ଜଏଣ୍ଟ କରିସାରିଲା ପରେ ଫିଟିଂ ଲାଇନ୍ରେ ସିଲେଇ କରିନେବେ। ଦେଖନ୍ତୁ, ଏବେ ହାତକୁ ଆମେ ରେଡ଼ି କରିନେବା। ହାତ ମୋର 1 ଇଞ୍ଚରେ ଫୋଲ୍ଡିଂ ଯିବ, ତ ସେଥିପାଇଁ ମୁଁ 1.5 ଇଞ୍ଚ ନେଇଥିଲି। କାନ୍ଧରେ ଅଧ ଇଞ୍ଚ ସିଲେଇ ଯିବ। ତ ଆମର ଯେଉଁଟା ବଟମ୍ରେ ରହିବ 1 ଇଞ୍ଚ ରହିବ। ଏଠାରେ ମୁଁ ପଟି ଜଏଣ୍ଟ କରୁନାହିଁ, କାରଣ କପଡ଼ା ବହୁତ କମ୍ ଥିଲା। ତ ଦେଖନ୍ତୁ, ଏଠାରେ ଗୋଟେ ସିଲେଇ ପକାଇ ନେଲି ପ୍ରଥମେ ଅଧ ଇଞ୍ଚର। ତ ଆର ପଟଟି ମଧ୍ୟ ସେମିତି କରିବା। ଅଧ ଇଞ୍ଚର କ'ଣ କରିବା ନା ଏଠାରେ ସିଲେଇ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ଚିହ୍ନ ଦେଇଛି, ମୋତେ ଏଠି ଆରାମସେ ଧରା ପଡ଼ୁଛି, ଏଇଟା ଓଲଟା ସାଇଡ଼୍। ତ ଏବେ ହେଇଗଲା। ଆକୁ ମୋଡ଼ିକି ତାପରେ ଆପଣମାନେ ହେମ୍ ସିଲେଇ କରିନେବେ। ତ ମୁଁ ହେମ୍ ସିଲେଇ ଏମିତି ତାପରେ କରିନେବି। ତ ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଦେଖନ୍ତୁ, ଯେଉଁ ହାତ ଗୋଲେଇ କରିଛେ, ତ ସେଇଟା ଷ୍ଟ୍ରେଚ୍ ହେଉଛି। ତ ନୂଆ ପିଲାମାନେ ସିଲେଇ କଲାବେଳେ କ'ଣ ହୁଏ ନା ହାତକୁ ଟାଣି ଟାଣି ସିଲେଇ କରିଦିଅନ୍ତି, ଯାହାଫଳରେ କି ହାତ ବେଶୀ ଲମ୍ବା ହେଇଯାଏ, ବଢ଼ିଯାଏ ଯେଉଁ ଆମର ହାତର ଯେଉଁ ଗୋଲେଇଟା। ତ ଆପଣମାନେ ଏମିତି ଗୋଟେ କ'ଣ କରିବେ, ଯଦି ପ୍ଲେନ୍ କପଡ଼ା କରୁଛନ୍ତି ତ ଗୋଟେ ସିଲେଇ ପକାଇ ନେବେ, ତ ଯାହାଫଳରେ କି କପଡ଼ାଟା କ'ଣ ହେବ ନା ଆଉ ଦେଖନ୍ତୁ ଟାଣିଲେ ଲମ୍ବିବ ନାହିଁ।
ତ ସିଲେଇ କଲାବେଳେ ଆପଣମାନଙ୍କୁ ସୁବିଧା ହେବ। ତ ଅସ୍ତ୍ର ପକାରେ କ'ଣ ହୁଏ ନା, ଆପଣଙ୍କର କପଡ଼ାଟା ଯେହେତୁ ଅସ୍ତ୍ର ଆଟାଚ୍ ହେଇଥାଏ, ତ ସେଇଟା ଟାଣି ହୁଏ ନାହିଁ। ତେବେ ଦେଖନ୍ତୁ, ପୁରା ମୁଁ ଏଠାରେ ହେମ୍ ସିଲେଇ କରିକି ରେଡ଼ି କରିନେଲି ହାତକୁ ମଧ୍ୟ। ତ ଏଠାରେ ଫ୍ରଣ୍ଟ ପାର୍ଟ ମଧ୍ୟ ରେଡ଼ି ହେଇଯାଇଛି, ଫିଟିଂ ଲାଇନ୍। ତ ବ୍ୟାକ୍ ପାର୍ଟ ମଧ୍ୟ ରେଡ଼ି ହେଇଯାଇଛି। ଏହାର ଆଉ କିଛି ସିଲେଇ ଭିଡ଼ିଓ ସେକେଣ୍ଡ ପାର୍ଟରେ ରହିବ।